ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ କେନ୍ଦୁପତ୍ର କର୍ମଚାରୀ ସଂଘର ଧାରଣା। ୧୪ ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ବୋନସ୍ ପ୍ରଦାନ କରନ୍ତୁ, ସିଜନାଲ କର୍ମଚାରୀଙ୍କ ମଜୁରୀ ବୃଦ୍ଧି, ବୟସ ସୀମା 60ରୁ 62କୁ ବୃଦ୍ଧି ଏବଂ କର୍ମଚାରୀଙ୍କ ସାମାଜିକ ନିରାପତ୍ତାକୁ ନିଶ୍ଚିତ କରିବା ଆଦି ଦାବି ନେଇ ସେମାନେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ସାରା ଓଡ଼ିଶାର 19ଟି ଡିଭିଜନରେ ଏହି ପ୍ରକାର କାର୍ଯ୍ୟକ୍ରମ ଅଛି। ବିଶେଷ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆମର ଦାବି ମଧ୍ୟରେ ରହିଛି କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ। ଦ୍ୱିତୀୟତଃ ରହିଛି 2018-19 ପରେ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇନାହିଁ, ତା ଅତିଶୀଘ୍ର ଦରମା ବୃଦ୍ଧି କରିବା ସହିତ 2019 ମସିହାରେ ଯେଉଁ କନ୍ୟା ବିବାହ ସହାୟତା ବନ୍ଦ ରହିଯାଇଛି ତାହା ଅତିଶୀଘ୍ର ଚାଲୁ କରିବା ପାଇଁ ଆମେ ଦାବି ରଖିଛୁ। ତା ସହିତ ଆରମ୍ଭରୁ ଆମେ ଦାବି ରଖିଥିଲୁ ଯେ କେନ୍ଦୁପତ୍ର ଉପରେ ଯେଉଁ ଜିଏସଟି ଉଚ୍ଛେଦ ହେଇନାହିଁ ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। କେନ୍ଦୁପତ୍ରରେ ସବୁଥିରୁ ବଡ଼ ବଡି ହେଉଛି କେଏଲଡିବି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସେଥିରେ ହେଉଛି ସଦସ୍ୟ। କେଏଲଡିବି ବୈଠକରେ ନିଷ୍ପତ୍ତି ହୋଇଥାଏ ଚଳିତ ବର୍ଷ କେତେ ଲାଭ ହୋଇଛି, ସେ ଲାଭ ଅନୁସାରେ ତାର ଲାଭାଂଶକୁ କେନ୍ଦୁପତ୍ର ତୋଳି ଏବଂ ସିଜନାଲ କର୍ମଚାରୀମାନଙ୍କର ବାଣ୍ଟି ଦିଆଯାଏ। ଏ ଭିତରେ କେଏଲଡିବି ବୈଠକ ହୋଇନାହିଁ, ତେଣୁ ଯେଉଁ ଆର୍ଥିକ ସହାୟତା 1000 ଟଙ୍କା ଏବଂ ସିଜନାଲ କର୍ମଚାରୀମାନଙ୍କୁ 1500 ଟଙ୍କା ଦିଆଯାଇଛି, ଓଡ଼ିଶା ସରକାର ତାକୁ ନିଜ ରାଜ୍ୟ କୋଷରୁ ଦେଲେ ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ ଯେଉଁ ଲାଭାଂଶ ଅଛି ତାକୁ ବୋନସ୍ ଆକାରରେ ଦିଆଯାଉ ବୋଲି ଆମେ ଦାବି ରଖିଛୁ।
ଆଜିର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜିର ସମାବେଶ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଏଥିପାଇଁ ହେଉଛି ଯେ ଆପଣମାନେ ଜାଣିଥିବେ, ଗତ 4 ତାରିଖ ଦିନ, ଏ ମାସ 4 ତାରିଖ ଦିନ ଓଡ଼ିଶା ସରକାର ଆର୍ଥିକ ସହାୟତା ନାଁରେ 1000 ଟଙ୍କା, 1500 ଟଙ୍କା ତୋଳାଳି ଏବଂ ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କ ପାଇଁ ଘୋଷଣା କଲେ। ଆମେ ଏତେବେଳେ ଆଶା କରୁଥିଲୁ ପ୍ରାୟ ଏପ୍ରିଲ ମାସରେ, ମାର୍ଚ୍ଚ ଏପ୍ରିଲ ମାସରେ ବୋନସ୍ ଘୋଷଣା କରାଯାଏ, କିନ୍ତୁ ଚଳିତ ବର୍ଷ ବୋନସଟାକୁ ଘୋଷଣା ନ କରିକିରି ଆର୍ଥିକ ସହାୟତା ନାମରେ 1000 1500 ଟଙ୍କା ଘୋଷଣା କରିଥିବାରୁ ଲକ୍ଷ ଲକ୍ଷ ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟରୁ, ଯେଉଁଟାକି ବୋନସ୍ ସେମାନଙ୍କର ଅଧିକାର, ସେଟା ଗୋଟେ ମାଗଣା ନୁହେଁ କି ଦୟାର ପାତ୍ର ସେମାନେ ନୁହନ୍ତି, ଯେଉଁଟା ଲାଭ ହୋଇଥାଏ କେନ୍ଦୁପତ୍ର ସଂସ୍ଥାରେ ପ୍ରତ୍ୟେକ ବର୍ଷ ସେ ଲାଭରୁ ବୋନସ୍ ଦିଆଯାଇଥାଏ। ତ ଆଜି ତୋଳାଳିମାନେ ସେଥିରେ ବହୁ ସଂଖ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସିଜନାଲ କର୍ମଚାରୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବନ୍ଧେଇ ଶ୍ରମିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଆଜିର ସମାବେଶର ମୁଖ୍ୟ କାରଣ ସେଇଟା ଏବଂ ତା ସହିତ ସିଜନାଲ କର୍ମଚାରୀମାନଙ୍କର ସାରା ଓଡ଼ିଶାରେ କେବଳ ସିଜନାଲ କର୍ମଚାରୀମାନଙ୍କର ନୁହେଁ, ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ 5 ବର୍ଷ ହେବ ବୃଦ୍ଧି ହୋଇନାହିଁ। ଯଦିଓ କେନ୍ଦ୍ର ଏବଂ ରାଜ୍ୟରେ ବୃଦ୍ଧି ହେଇଛି ଅନେକ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇନଥିବାରୁ ସିଜନାଲ କର୍ମଚାରୀମାନେ 5 ବର୍ଷ ତଳର ଯେଉଁ ତାଙ୍କର ମାସିକ ମଜୁରୀରେ ସେମାନେ ଅଛନ୍ତି। ଏବଂ ତା ସହିତ ଆଜି ଯେଉଁ ପ୍ରକାର ଛାତ୍ରବୃତ୍ତି ଏବଂ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଘୋଷଣା କରାଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ। ତେଣୁ ଏମିତି କେତେକ ମୁଖ୍ୟ ଦାବି ନେଇକରି 14 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ତେଣୁ ଆଜିର ଏହି ସମାବେଶ ସେ ଉଦ୍ଦେଶ୍ୟରେ ହେଇଛି। ଆଶା କରୁଛୁ ସରକାର ସେ ତାକୁ ପରିପୂରଣ କରିବେ।